କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ବାତ୍ୟା ଫନିରେ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଛି। ବ୍ଲକର ପ୍ରାୟ ବହୁତ ପଞ୍ଚାୟତରୁ ଲୋକମାନେ ଆସି ଅଭିଯୋଗ କରିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ଅଭିଯୋଗ ନେଇ ଆଜି ନିଶ୍ଚିନ୍ତକୋଇଲି ଅଞ୍ଚଳବାସୀ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ସେମାନେ କହିଥିଲେ କି ଗତ ବାତ୍ୟାରେ ସରକାରଙ୍କ ତରଫରୁ ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା, କିନ୍ତୁ ପ୍ରଶାସନ ତରଫରୁ କିଛି କରାଯାଇ ନଥିଲା। କେଉଁଠି ଗୋଟେ ଦିନ ତ କେଉଁଠି 2 ଦିନ କିମ୍ବା 3 ଦିନ ରନ୍ଧା ଖାଦ୍ୟ ଦିଆଯାଇଥିଲା। କେତେକ ଜାଗାରେ ବିଲକୁଲ ବି ଖାଦ୍ୟ ଦିଆଯାଇ ନଥିଲା। କିନ୍ତୁ ପରିତାପର ବିଷୟ ଏହିକି ଯେ ଏହି ରନ୍ଧା ଖାଦ୍ୟ ପାଇ ଆସିଥିବା ଅର୍ଥକୁ ଆତ୍ମସାତ କରାଯାଉଛି ବୋଲି ସାଧାରଣରେ ଦାବି ହୋଇଛି। ତେବେ ଏ ଦୁର୍ନୀତି ସମ୍ପର୍କରେ ବ୍ଲକ ପ୍ରଶାସନ କୌଣସି ମୁହଁ ଖୋଲିନଥିବା ଜଣାପଡ଼ିଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।